ମାଛ ତରକାରୀ ବନେଇବାକୁ ହେଲେ ପ୍ରଥମେ ଆମକୁ ଫ୍ରେଶ୍ ମାଛ ଦରକାର। ତ ଏଠି ଆପଣ ଆନ୍ଧ୍ରା ମାଛର ୟୁଜ୍ ଜମା ବି କରିବେନି, ନହେଲେ ଟେଷ୍ଟଟି ଜମା ବି ଭଲ ଆସିବନି। ତ କେବଳ ଆପଣମାନେ ଫ୍ରେଶ୍ ମାଛ ହିଁ ୟୁଜ୍ କରିବେ। ତ ମୁଁ ଏମିତି ଏଠି ବଡ଼ ପିସ୍ର ମାଛ ନେଇଛି, ଯେଉଁଟାକି ପୁରାପୁରି ଭାବରେ ଫ୍ରେଶ୍ ଅଛି। ଆଳୁକୁ ଏମିତି ମୁଁ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛି। କିଛି କଟା ପିଆଜ ମଧ୍ୟ ନେଇଛି। ମସଲା ପାଇଁକି ଏଠି ମୁଁ କିଛି କଟା ଟମାଟୋ, ଶୁଖିଲା ଲଙ୍କା, ଗୋଟା ସୋରିଷ, ଗୋଟା ଜିରା, ଗୁଜୁରାତି, ଗୋଲମରିଚ, ଅଦା ଆଉ ରସୁଣକୁ ରଖିଛି। ଏବେ ଚାଲନ୍ତୁ ଏହାର ଗୋଟେ ମିକ୍ସଚର୍ ରେଡ଼ି କରିବା। ଏଠି ମୁଁ କିଛି ଟମାଟୋ ପକାଇ ଦେଉଛି। ଅଦା ରସୁଣକୁ ମଧ୍ୟ ଏଥିରେ ମୁଁ ପକାଇ ଦେଉଛି। ଶୁଖିଲା ଲଙ୍କାକୁ ଏଥିରେ ମୁଁ ପକାଇ ଦେଉଛି। ଆଉ ଏଥିରେ ମୁଁ ଜିରା, ଗୋଲମରିଚ, ସୋରିଷ ଆଉ ଗୁଜୁରାତିକୁ ଏଥିରେ ପକାଇ ଦେଉଛି। ଏବେ ଏଥିରେ ମୁଁ ଟିକେ ପାଣି ଦେଇକି ଏହାର ଗୋଟେ ଭଲ ମିକ୍ସଚର୍ ରେଡ଼ି କରିଦେଉଛି। ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ମିକ୍ସଚର୍ଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ଟି ଗରମ କରିବା। ପ୍ୟାନ୍ଟି ଏଠି ଆମର ଗରମ ହେଇଯାଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ଦେଉଛି। ଏବେ ଏଥିରେ ମୁଁ ତେଜପତ୍ର ପକାଉଛି। ରଖିଥିବା କଟା ପିଆଜକୁ ପକାଉଛି। ପିଆଜଟି ଏଠି ଆମର ଭାଜି ହେଇଛି। ଏବେ ରଖିଥିବା ମସଲାକୁ ଏବେ ଏଥିରେ ପକାଇଦେବା। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ସ୍ପୁନ୍ ହଳଦୀ ଆଡ଼୍ କରୁଛି, ସ୍ପୁନ୍ କାଶ୍ମୀରୀ ମିର୍ଚ ଆଡ଼୍ କରୁଛି। ମସଲାକୁ ବେଶୀ ଆମେ କଷିବାନି, ଜଷ୍ଟ ଗୋଟେ ମିନିଟ୍। ଗୋଟେ ମିନିଟ୍ ଏଠି ହେଇଗଲାଣି। ଏବେ ରଖିଥିବା କଟା ଆଳୁକୁ ଏଥିରେ ପକାଇବା। ଏବେ ରଖିଥିବା ମାଛକୁ ଏଥିରେ ଦେବା। ଏବେ ମାଛକୁ ଆମେ ଧୀରେ ସେ ଓଲଟେଇବା। ଏବେ ୟାକୁ ଆମେ ଏମିତି ଛାଡ଼ିଦେବା। ବେଶୀ ୟାକୁ ଗୋଳେଇବାନି, କାହିଁକିନା ମାଛଟି ଭାଙ୍ଗିଯିବାର ଚାନ୍ସ ଥାଏ। ଜଷ୍ଟ ହାଲକେକି ଓଲଟେଇ ଦେବେ। ତାପରେ ୟାକୁ ଆମେ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ମସଲା ଆଉ ମାଛ ଏକା ସାଙ୍ଗରେ କଷି ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଫ୍ରେଶ୍ ମାଛ ବୋଲି କେମିତି ଜାଣିବେ? ଏଠି ଦେଖନ୍ତୁ, ଫ୍ରେଶ୍ ମାଛ ବୋଲି ମାଛଟି ଏଠି ଆମର ଫୁଲିଛି, ଦେଖିପାରୁଥିବେ। ଆଉ ଏବେ ୟାକୁ ଆମେ ଧୀରେ ସେ ଓଲଟେଇବା, ନହେଲେ ମାଛଟି ଆମର ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ମାଛଟି ଫୁଲିଛି। ତ ଏଇଠି ଆପଣ ଜାଣିପାରୁଥିବେ ଏଇଟା ହେଉଛି ଫ୍ରେଶ୍ ମାଛ। ମାଛଟିକୁ ଏଠି ଆମେ ଓଲଟେଇ ଦେଇଛି। ଏବେ ଚାଲନ୍ତୁ ୟାକୁ ଆମେ ଆଉ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା।
ଯାହାଦ୍ୱାରା କି ମାଛଟି ଜଲ୍ଦି ହେଇଯିବ ଆମର। ଏବେ ଏଥିରେ ଆମେ ଗରମ ପାଣି ଦେବା। ତାପରେ ୟାକୁ ଆମେ 7ରୁ 10 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। ତରକାରୀଟି ଏଠି ଆମର ହେଇ ଆସିଲାଣି। ଏବେ ୟାକୁ ଆମେ ସର୍ଭ କରିବା।